ବିରାଟ କୋହଲିଙ୍କୁ ନେଇ କ'ଣ କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ଚୟନକର୍ତ୍ତା, ଆସନ୍ତୁ ଜାଣିବା। ଦୀର୍ଘ ଦିନ ହେଲା ବିରାଟ କୋହଲିଙ୍କ ଫର୍ମ କିଛି ଠିକ୍ ନାହିଁ। କ୍ରିଜ୍ରେ ସେ ଲଗାତାର ଭାବେ ରନ୍ ସଂଗ୍ରହ କରିପାରୁନାହାନ୍ତି। ତାଙ୍କର ଶେଷ ଶତକକୁ ମଧ୍ୟ ହଜାରରେ ଦିନ ହୋଇସାରିଲାଣି। 2019 ମସିହା ନଭେମ୍ବର ମାସରେ କୋହଲି ତାଙ୍କର ଶେଷ ଶତକ ହାସଲ କରିଥିଲେ। ଏପରି ସ୍ଥିତିରେ ଆସନ୍ତା ଜିମ୍ବାୱେ ଗସ୍ତରେ କୋହଲିଙ୍କୁ ଦଳରୁ ଦୂରେଇ ରଖିବାକୁ କଥାକୁ ନେଇ ଏବେ ବିବାଦ ଦେଖିବାକୁ ମିଳିଛି। ବିରାଟ କୋହଲି ଜିମ୍ବାୱେ ଗସ୍ତରେ ଟିମ୍ ଇଣ୍ଡିଆ ସହ ରହିବେ କି ନାହିଁ, ତାକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। କିଛି ବରିଷ୍ଠ କ୍ରିକେଟରଙ୍କ କହିବା କଥା, କୋହଲି ଏହି ଗସ୍ତ ଯାଇ ମ୍ୟାଚ୍ ଖେଳିବା ଉଚିତ, ଯାହାଫଳରେ ସେ ତାଙ୍କର ପୁରୁଣା ଫର୍ମ ଫେରି ପାଇବେ। ଟିମ୍ ଇଣ୍ଡିଆର ପୂର୍ବ ଚୟନକର୍ତ୍ତା ସବା କରିମ ମଧ୍ୟ ଏହି ସମ୍ବନ୍ଧରେ ନିଜର ରାୟ ରଖିଛନ୍ତି। ସେ କହିଛନ୍ତି, କୋହଲିଙ୍କ ଉପରେ ଅଧିକ ପ୍ରେସର ପକାଇବା ଠିକ୍ ନୁହେଁ। ଏକ ଜାତୀୟ ଗଣମାଧ୍ୟମକୁ ସେ କହିଛନ୍ତି ଯେ ପ୍ରଥମେ ଚୟନକର୍ତ୍ତା ନିଷ୍ପତ୍ତି ନେବା ଦରକାର ଯେ ବିରାଟ କୋହଲି ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଆବଶ୍ୟକ କି ନୁହେଁ। ଯଦି ତାଙ୍କୁ ଲାଗୁଛି ବିରାଟ କୋହଲିଙ୍କର ବିଶ୍ୱକପ୍ରେ ଆବଶ୍ୟକତା ଅଛି, ତେବେ ଏନେଇ ଆଲୋଚନା କରିବା ଦରକାର। Bureau report, firebarsha.com।